ଦି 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 ଚଉ ଛଅ।
ଇରେ, ପାଠ ପଢୁଛୁ ନା?
ହଁ ଲୋ ବାପା, ପଢୁଛି, ଚା ଟିକେ ଆଣେ।
ହଉ ହଉ, ପଢି ପଢି ପଢି।
ଦୁଇ କେ ଦୁଇ କେ ଦୁଇ।
ହଁ, ଭାଇଜା ଭାଇଜା।
ଦୁଇ କେ ଦୁଇ କେ ଦୁଇ। ବହି ଖାଇଗଲା ଉଇ।
ତୋ ବୋଉକୁ ଖାଇଲା ଗାଈ।
ଦୁଇ ଗୁଣେ ଚାରି, ମୋ ବାପା ବୁଢା ମାଙ୍କଡ ପରି।
ଜୀବନ ଦେବି ମାରି।
ଦୁଇ ତିରି ଛଅ, ମୋ ବାପା ମୁହଁରେ ଘୁଅ।
ଦଉଛି ତତେ ରହ।
ଦି ତିରି।
ମୂର୍ଖ ଲୋ ଭଗବାନ।
ମୋ ଦ୍ୱାରା ହବନି ସାର୍, ମୋ ଦ୍ୱାରା ହବନି।
ପାଠ ଫାଟ କିଛି ନାହିଁ, ମୂର୍ଖଟା ପୁରା। ଆବେ, କୌଣସି ପ୍ରକାର ମେଟ୍ରିକ ହିରଟା ଦେଇ ପଡ। ମୁଁ ଆଜିକି କହିଲି, ମାନେ କୋଉଠି ପିଅନ ଫିଅନ ଚାକିରିଟେ ତତେ କରେଇଦେବି। ଏବେ ପାଠ ନ ପଢିଲେ କି ଚାକିରି କିଏ ଦବ ତତେ? ହଉ, ଗୋଟେ ମୌଖିକ ପରୀକ୍ଷା ଦେଲୁ।
କହୁନୁ।
କହିଲୁ, ଆମ ଭାରତର ପ୍ରଧାନମନ୍ତ୍ରୀ କିଏ?
ପ୍ରଧାନମନ୍ତ୍ରୀ?
ହୁଁ।
मैं भी चौकीदार हूँ।
ଆଚ୍ଛା, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କଣ?
ଆପଣମାନେ ଖୁସି ତ?
ଏବେ ତାଙ୍କ ନାଁ କଣ କହବେ?
କେମିତି କହିବି? ମୁଖ୍ୟମନ୍ତ୍ରୀ ସିନା ତାଙ୍କ ନାଁଟା କହିଲେ ମୁଁ ଜାଣିବି। ସେ ତ ଆଗେ ହାତ ହଲେଇ ହଲେଇ ଖାଲି କହିଲେ।
ଆପଣମାନେ ଖୁସି ତ?
ବାପା ଥରେ ଆସିଥିଲେ ଚଣ୍ଡିଖୋଲ ମଇଦାନକୁ, ସେଠି ଭାଷଣ ଦଉଥିଲେ।
ମୋର ଚଣ୍ଡିଖୋଲର ଭାଇ ଓ ଭଉଣୀ ମାନେ, ମୁଁ ବର୍ତ୍ତମାନ ବାରିପଦାରୁ ଜଣେ ବୃଦ୍ଧ ଦୀନବନ୍ଧୁ ପାଣିଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେଇ ଫେରୁଛି। ଆପଣମାନେ ଖୁସି ତ?
ଦୀନବନ୍ଧୁ ପାଣିକି ବାର୍ଦ୍ଧକ୍ୟ ଭତ୍ତା ଦେଇ ଆପଣମାନେ ଖୁସି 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 ମରିଯାଆନ୍ତି ତୋ ଠାରୁ, ମୁଁ ମରିଯାଆନ୍ତି। ତୁ ମୋ ଆଗରୁ ମରିଯା, ନହେଲେ ତୋ ଆଗରୁ ମୁଁ ମରିଯାଏ।
ମୁଁ ମରିଯିବି।
ଏଇ କିଏ ବୋଧେ ମରିଛି। ଇଏ ପୋଲିସ ବାଲିର କଣ 5 ଇଞ୍ଚ ଆଗକୁ ବଢି ଯାଇଥିବେ।
ମୁଁ ମରିଯିବି ବାପା।
କୋଉ ଆଡୁ ବାପା?
ଏଇ ଆଡୁ ବାପା। ହଁ ବାପା, ଆପଣଙ୍କ ପୁଅ ଥରେ ନାରୀ ବେଶରେ ମୋ କ୍ୱାର୍ଟରକୁ ଯାଇଥିଲେ। ମୁଁ ଭାବିଲି ଅସହାୟ ନାରୀଟା, କାମଧନ୍ଦା କରିବ, ଘରେ ରଖିଦେବି। ଘରେ ରଖିଲି, ଖାଇବାକୁ ଦେଲି। ରାତିରେ ଥରେ ଶୋଇଥିଲି, ସେ ସେତିକା ବେଳେ ଯାଇ କହିଲା ମୋଡ଼ି ଦେବି। ମୁଁ କହିଲି ହଉ ଭଲ। ମୋଡୁ ମୋଡୁ ହାତ ମୋଡ଼ିଲା, ଗୋଡ଼ ମୋଡ଼ିଲା, ପେଟ ଚିପିଲା, ସବୁ ଚିପିଲା। ମୁଁ ଭାବିଲି ଭଲ। ତାପରେ ବାପା ମତେ ଧର୍ଷଣ କଲା। ତାଙ୍କରି ଔରସରେ ମୁଁ ବର୍ତ୍ତମାନ 5 ମାସର ଗର୍ଭବତୀ ବାପା।
ତାକୁ ସେଇ ଭଲରେ ଚଳେଇ ଦେଲନି। ମୁଁ ଭାବୁଥିଲି ମୋ ପୁଅଟା ନିର୍ବୁଦ୍ଧିଆ, ଏ ପୁରା ବୁଦ୍ଧିଆ। ତୁ ଏଇଥିପାଇଁ ସେଦିନ ଥାନାକୁ ମୋ ନାଁରେ ବଳାତ୍କାର କେସ୍ ଦେବାକୁ ଯାଇଥିଲୁ, ଏ?
ତାହେଲେ ମୁଁ ଚଳିବି କେମିତି କହୁନୁ?
ନା।
ରୋଜଗାର କରିବି କେମିତି?
ନା, ବାପାକୁ ବଳାତ୍କାର କେସ୍ ଦେବାକୁ ଯାଇକି ନିଜେ ବଳାତ୍କାର କରିଦେଲୁ।
ନା ବାପା, ଶୁଣ, ଚୋରି କଲା ବେଳକୁ ପୁଲିସ ବାଲା ଧଇଲେ। ଲାଷ୍ଟକୁ କଣ କଲି ଜାଣିଛୁ ନା? ପୁଲିସ ବାଲା ଉପରେ
ତାମାନେ ଇଏ ବୁଦ୍ଧି।
କିଏ?
ଇଏ ବୁଦ୍ଧିଆ।
ସେଇ ବୁଦ୍ଧିଆ, ସେଇ ଚୋର, ସେଇ ପୁରା ବୁଦ୍ଧିମାନ କାମ କରିଛି। ଆଉ ଚାକିରି କରିଥିବା ଭାଇ ଗୋଟେ ପାଇଗଲୁ। ଆଉ କଣ ତୋର ଚିନ୍ତା? ବଢିଆ ବଢିଆ, ଓ ଚିନ୍ତାରେ ମୁକ୍ତ ହେଇଗଲୁ ତୁ ଆଉ।
ଏବେ ତୋ ଚିନ୍ତା ବଢିଗଲା ବାପା।
ମୋ ଚିନ୍ତା କଣ ଏବେ?
ତୁ ବର୍ତ୍ତମାନ ଆମ ଘରକୁ ବାହାରି ପଳା।
ଘରୁ ବାହାରିଯିବି?
ହଁ।
ଏ ମୋ ଘର ତିଆରି କରିଛି ମୁଁ, ମୋ ଘର ମୁଁ କୁଆଡେ ବାହାରିଯିବି?
ବାହାରି ଯିବୁନୁ? ତୁ ଯୋଉ ଭୁଖିଆ କାମ କରୁଛୁ, ଆଦି ପାଖରେ ରହିକି ତାରି ପାଖରେ ରହିବୁ, ତାରି ପାଖରେ ଖାଇବୁ, ତାରି ପାଖରେ ମରିବୁ, ଯା।
ବୁଝିଲି ନା, ସତରେ ତୁ ନିର୍ବୁଦ୍ଧିଆ।
କଣ?
ଆମେ ସେ ଆଦି ପାଖରେ ରହି ଭିତରେ ଭିତରେ ମୁଁ ତାରି ଚେର କାଟୁଛି।
ମାନେ?
ତମେ କେହି ଜାଣିନ, ତା ମାକୁ ସେ ନିଜେ ମାରିଛି, ମୋ ଭଉଣୀକି ମାରିଛି, ମତେ ଅଇଁଠା ଖିଆ କହିଛି, ମତେ ଅଇଁଠା ଖାଇବାକୁ ଦେଇଛି, ଜୋତାରେ ପିଟିଛି, କୁକୁର ବୋଲିକି କହିଛି। ଆଉ ମୁଁ ଶକୁନି ରକମର, ମୁଁ ତାରି ପାଖରେ ରହି ତାରି ଧ୍ୱଂସ କାମନା କରୁଛି। କୋଉଦିନ ସେ ମରିବ, ସେ ଯାଇକି ଆଶା ପୂରଣ ହବ। ଯାହା କହୁଛି କଥା, ମୁଁ ତା ସେଇଠି ରହିକି ଗୁରୁଖିଆପତି କରୁଛି।
ବାପା, ତମେ ତାହେଲେ ତାରି ପାଖରେ ରହି ଚେର କାଟୁଥିଲ ବାପା? ମୋ ଗେଲୁ ବାପା, I love you ବାପା। ତୁ ଏଇଠି ରହିବୁ ମୋ ବାପା।
ଏଇ ଏଇ ବୁଧିଆ।
ବାପା।
ଆରେ, ତୁ ମୂର୍ଖ ସତ, ହେଲେ ତୋ ଆତ୍ମାଟା ମୁଁ ଜାଣିଛି ରେ। ମୁଁ ଚାହୁଁଥିଲି ତୁ ସେ ସୂର୍ୟା ପାଖରେ ରହ। ସୂର୍ୟା ତ ଏ ଦୁନିଆକୁ ସୂର୍ଯ୍ୟ ଦେଖାଉଛି।
ବାପା।
ମୁଁ ଜାଣିଛି ତୁ ମୋ ପୁଅ, ମତେ ଭୁଲ ବୁଝିବୁ ମୁଁ ଜାଣିଛି। ଯା।
ଆଉ ମୁଁ କଣ କରିବି? ଆପଣ ତ ମୋ କଥା କିଛି କହିଲେନି।
କାହିଁ, ଯେତେବେଳେ ଏ କାମ କରୁଥିଲୁ ସେତେବେଳେ ତ ମତେ ପଚାରିଲୁ। ସେଦିନ ବହୁତ ନାଚ ମାରୁଛି। ଆଚ ନେଇଗଲୁ। ଆଜି ମୁଁ କଣ କରିବି, କଣ କରିବି ତୁ ସେ କଥା ଜାଣିଛୁ। ଆରେ, ସିଏ ମୋ ପୁଅର ଛୁଆ ବୋଲିକି କିଏ ପ୍ରମାଣ ଅଛି? ଯା, ଡିଏନଏ ପରୀକ୍ଷା କର। ଏ ମା, ମୋ କଥା ଖରାପ ଭାବିଲୁ କି? କଣ କରିବି? ଆରେ, ତୁ ପରା ମୋ ବୋହୂ।